ନା, ବାସନ୍ତୀ ତରାଇ, ଖୋର୍ଦ୍ଧା ଜିଲ୍ଲା ଭୂଷଣପୁର ପାରାଦ୍ୱୀପରେ ରହୁଛୁ।
କ'ଣ ଅନୁଭୂତି ଅଛି ମା?
ଗୋଟେ ଅନୁଭୂତି ନନା, ମୋ ଭାଇ ଭାଉଜଙ୍କ ବିଷୟରେ କହୁଛି। 2023 ମସିହା ପୁତୁରାଟି 26 ବର୍ଷର ହେଇଥିଲା, ଚାଲିଗଲା। ଆଜି ସେଇ ନଖଦର୍ପଣ ପାଇଁ ଆମେ ଆସିଥିଲୁ। ତାର ଆଜି ଦିନ ତିଥି ବାର ଥିଲା, ଦଶମୀ ତିଥି। ଆଉ ଭାଉଜ ଝିଆରୀ ଆସିଛନ୍ତି। ସେ ଝିଆରୀ ପାଇଁ ଗୋଟେ ଦୁଃଖ କରୁଛି, କେମିତି ଭାଇର ଏମିତି ଦୁଃଖ ହେଇଛି, ଗୋଟେ ମାଆଟାକୁ ତା 26 ବର୍ଷର ପୁଅକୁ ନେଇଗଲେ, ଆଉ ଭଉଣୀ ପାଖରୁ ଭାଇଟିକି ଚଢ଼େଇ ନେଇଗଲେ, ମାଆଟା ପାଖରୁ ପୁଅଟିକି ଚଢ଼େଇ ନେଇଗଲେ। କ'ଣ କରିବୁ ଜଗନ୍ନାଥ, କେମିତି ସେ ଭଉଣୀ ଟିକେ ଗୋଟିଏ ଭଲ ବରଟିଏ ଦିଅନ୍ତୁ, ସେ ଯେମିତି ସେଇ ଭିତରେ ସେ ତା ଭାଇକି ଦେଖିବ, ମାଆଟି ତାର ପୁଅଟିକି ଦେଖିବ। ଜଗନ୍ନାଥଙ୍କୁ ମୋର ଏତିକି ଅଳି, ସେ ତ ଜନାର୍ଦ୍ଦନ, ସେ ସବୁ ଅନ୍ତର କଥା ଜାଣିପାରନ୍ତି। କ'ଣ ଆଉ କହିବି ପ୍ରଭୁ।
ଅଣସର ସମୟରେ ଆଗରୁ କେବେ ଆସିଥିଲେ ନା ଏ ପ୍ରଥମ ଥର?
ନାଇଁ, ଆମେ ଏଇ ଆଗରୁ ଏଇ ଇଏ ଦିନ ଆସିଥିଲୁ, ସ୍ନାନ ପୂର୍ଣ୍ଣିମା ଦିନ ଆସିଥିଲୁ, ଆଉ ଦିନେ ଗୁରୁବାର ଦିନ ଆସିଥିଲୁ। ବ୍ରହ୍ମଗିରି ଅଲାରନାଥ ଯାଇଥିଲୁ ଦେଖିବାକୁ, ସବୁ ଦେଖିକି ଆସିଛୁ। ଆଜି ବି ସେଇ ପୁଅର ଥିଲା ତ ଦଶମୀ ତିଥିର, ଆଜି ସେଠି ବ୍ରାହ୍ମଣ ଭୋଜନ ଦେଲୁ। ମା ଭଉଣୀ ଆସିଛନ୍ତି, ଟିକେ ବୁଲିକିରି ଗଲୁ। ଏତିକି ଜଗନ୍ନାଥଙ୍କୁ ଅଳି, କେମିତି ଝିଅ ଟିକେ ତାର ଗୋଟିଏ ଭଲ ବର ଦିଅନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆମର ସକାଳ 5ଟାରୁ ଜୟ ଜଗନ୍ନାଥ ଟିଭି ଲଗିଆ ହେବ, ସନ୍ଧ୍ୟା 4ଟାରେ ଲଗା ହେବ, ପତାକା ଲାଗି ଦେଖିବୁ ସବୁ, ରାତି 11ଟା ପର୍ଯ୍ୟନ୍ତ ଆମେ ଦେଖୁଥିବୁ। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କୁ କେମିତି ଭଲରେ ରଖନ୍ତୁ, ସାରା ସଂସାରକୁ ଭଲରେ ରଖନ୍ତୁ। କ'ଣ କରିବା ଏମିତି ଆଜି।
ସଂସାରର ମଙ୍ଗଳ କରନ୍ତୁ ମହାପ୍ରଭୁ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟିଏ ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା ନାଁ କୁହନ୍ତୁ।
ନଳିନୀ ପ୍ରଭା ସ୍ୱାଇଁ, କାକଟପୁର ଜିଲ୍ଲା ମୁତୁଣିଆ ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି ତ ପ୍ରଭୁଙ୍କର ବହୁତ ଅପାର ମହିମା, ସେ ତ ଜଗତର ନାଥ ପ୍ରଭୁ। ଏଇ ଝିଅର ଗୋଟେ ପିଲା ହେବାର ଥିଲା, ପୁଅଟି ଆଗରୁ ଥିଲା। ମୁଁ ସଦାସର୍ବଦା ଡାକେ ପ୍ରଭୁଙ୍କୁ, ପ୍ରଭୁ ମୋ ଝିଅର ଝିଅଟିଏ ହେଲେ 22 ପାହାଚରେ ଗଡ଼େଇବି। ସେ ଠାକୁର ମୋ କଷ୍ଟ ଶୁଣିଛନ୍ତି, ଝିଅଟିଏ ଭଲରେ ହେଇଛି। ଆଉ ନାତିଟିଏ ଭାବେ ସବୁବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋର ଯଦି ତମେ ଯଦି ଭାଇ ଭଉଣୀ ସାଥିରେ ଅଛ, ମୋର ଯଦି ଭଉଣୀଟିଏ ହେଉ, ମୁଁ 22 ପାହାଚରେ ଗଡ଼େଇବି। ତାକୁ ଆଣିକିରି ଆସିବାର ମୋର ବହୁତ ଇଚ୍ଛା ଥିଲା, ସେ ଆସିପାରିଲାନି। ବଡ଼ ହେଇଗଲେ ଝିଅ ଆସିବ। ପ୍ରଭୁ ମୋତେ ବହୁତ ଭଲରେ ରଖିଛନ୍ତି। ପ୍ରଭୁ ସେ ମୋ ଅନ୍ତରରେ, ମୋ ହୃଦୟରେ, ମୋ ପିଣ୍ଡ, ମୋ ପ୍ରାଣ। ମୁଁ ତାଙ୍କୁ ଘଣ୍ଟାଏ ନ ଦେଖିଲେ ପାଗଳ ହେଇଯାଏ। ପ୍ରଭୁ ସେ ଠାକୁର ମୁଁ ଯେତେବେଳେ ଯାହା ମନରେ ଭାବେ ସବୁ ପୂରଣ କରିଦିଅନ୍ତି। ପ୍ରଭୁ ଠାକୁର, ତେମେ ସଦାସର୍ବଦା ଅଣସର ଘରେ ରହିଛ ବୋଲି ମୁଁ ସବୁବେଳେ କାନ୍ଦେ। ମୁଁ ଭାବେ ପ୍ରଭୁ ମୁଁ ତେମେ ଅଣସର ଘରେ ଅଛ, ମୁଁ ଟିକେ ତୁମକୁ ଦେଖିବା ପାଇଁ ଯିବି। ପ୍ରଭୁଙ୍କର ବହୁତ ଦୟା ହେଇଛି, ତାଙ୍କ କରୁଣା ହେଇଛି, ମୁଁ ଏଠି ଆସିପାରିଛି। ପ୍ରଭୁ ତାଙ୍କର ଅପାର ମହିମା ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସଦାସର୍ବଦା ଦେଖେ। ଟିଭିରେ ପଇସା ନଥିଲେ ମୋତେ ଭଲ ଲାଗେନି। ମୁଁ ସବୁ
ଅଣସର ସମୟରେ ଅଲାରନାଥ ମହାପ୍ରଭୁଙ୍କ ଦର୍ଶନ କରନ୍ତି, ଆପଣ କଲେଣି?
ହଁ, କରିସାରିଲାଣି, କାଲିଠାରୁ ଆସିଲାଣି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ।